ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ଆଚ୍ଛା ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ପଢାପଢି କରୁଛ? ବଢିଆ ପିଲା। ତାହେଲେ ପିଲେ, ଆମେ ଆଜି କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ଗଣିତରେ କୋଉ କାଳାଂଶ ପିଲେ? କାଳାଂଶ ହଉଛି 2 ହେଲା। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ସର୍ବପ୍ରଥମେ କଣ କହିଛି ଆମେ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଆଗେ ଠିଆ ହେଇଯିବେ, ପୁରା ଠିଆ, ହାତ ଯୋଡ଼ି ଏମିତି ସମସ୍ତେ। ସୁନା ପିଲା ମୁଁ ବୋଲେଇଲେ ତମେ ବୋଲିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃଣା 1, 2, 3। ପିଲାମାନେ, ଏଥରକ ଟିକେ ଆମେ ଓରାଲ କ୍ଲାସ କରିବା। ଅରୁଣରେ ଆମେ କରୁଥିଲୁ, ତମକୁ ପ୍ରଥମ କ୍ଲାସରେ ବି ମୁଁ କରେଇଛି, ଆଜି ପୁଣି ଥରେ କରିବା। ତାହେଲେ ସମସ୍ତେ ଠିଆ ହେଇଯାଅ। ଯୋଉଠି ଠିଆ ହେଇଥିବ ସେଇଠି ଠିଆ ହେଇଥିବ, ସେଇଠି ଉପରେ ସବୁଟା ସେଇଠି ହିଁ କରିବ। ତାହେଲେ ପିଲା ଅଣ୍ଟାରେ ହାତ ଦେଇଦେବା, ଟିକେ ଡେଇଁବା। ଡିଅ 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 ଡିଅ। ଏ ସୁନା ପିଲା ଗୁଡାକ, ଡିଅ। ଷ୍ଟପ୍। ତାପରେ ଟିକେ ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ହଁ, ତାପରେ ଟିକେ ହସିଦେଲା। ହଁ, ବଢିଆ ପିଲା। ଟିକେ କାନ୍ଦିଲେ ଦେଖିଆ। କାନ୍ଦିଲ, ଦେଖ, କାନ୍ଦ। କେମିତି କାନ୍ଦିବ? ଏ ଏ କାନ୍ଦ ନାହିଁ। ହଁ, ଟିକେ ତାଳି ମାରିଦେଲ। ଆଚ୍ଛା ପିଲେ, ଟିକେ ଖାଇଲ, ଏମିତି ଖାଇଦିଅ। ଖାଇଲ? ଖାଇସାରି କଣ କରିବା? ପାଣି ପିଇଦେବା। ପିଇଲ। ତାପରେ କଣ ଟିକେ ଶୋଇପଡିବା ଟିକେ। ଟିକେ ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲା? ଆରେ ବା, ବଢିଆ ପିଲା ଗୁଡାକ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ ଟିକେ ମତେ ଦେଖେଇଲ। ଆରେ ବା, ବଢିଆ ପିଲା। ତମ ଆଖି କାଇଁ? ତମ ନାକ କାଇଁ? ପାଟି, ଓଠ, ତମ ବେକ କାଇଁ? ଆରେ, ତମ ହାତ କାଇଁ ଟିକେ ଦେଖେଇଲ? ତମ ଛାତି କାଇଁ ଟିକେ ଦେଖେଇଲ? ତମ ପିଠି? Very good. ଆଚ୍ଛା, ଟିକେ ପିଲେ ବସିଗଲ, ଠିଆ ହେଲ, ଟିକେ ତାଳି ମାରିଦେଲ ଆଉଥରେ। ଆଚ୍ଛା ପିଲେ, କହିଲ ତମ ନାଁ କଣ? କଣ? ହଁ, ମୁଁ କହିଛି ତମ ନାଁ, ମାମା ନାଁ, ବାପା ନାଁ, ଭାଇ ନାଁ, ତମ ଗାଁ ନାଁ। ଭାଉଜମାନେ ପିଲାମାନଙ୍କୁ ଏଗୁଡାକ ଟିକେ କହିକିରି ମନେ ରଖିଦେବେ। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁଟି କଣ ଦେଖିଆ? କିଏ କହିଦବ ଦେଖିଆ ସୁନା ପିଲା? କିଏ କିଏ କହିବ ଦେଖିଆ? ହଁ, ଆମ ସ୍କୁଲ ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ଆଚ୍ଛା, ଆମ ଶିଶୁ ମନ୍ଦିରଟି କୋଉଠି ଉପସ୍ଥିତ ପିଲେ? ବେଣ୍ଟାରେ ନାଇଁ? ଆଚ୍ଛା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ କହିଲ? କଣ କଣ ଟିକେ କହିଲ ଦେଖିଆ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ବଢିଆ ପିଲା, ଆଉ ସବୁ ମନେ ରଖିବ। ଆଚ୍ଛା ପିଲେ, ତମର ଆଜି କୋଉ କ୍ଲାସ ହଉଛି? ଗଣିତ କ୍ଲାସ। ଆଚ୍ଛା, ଗଣିତ ତମ କୋଉ ଗୁରୁମା ପଢଉଛନ୍ତି? ମୁଁ ପ୍ରଥମେ ମୋ ନାଁ କହିଛି। ହଁ, ଲୀନା ଗୁରୁମା। ହେଲା, ତାହେଲେ ପିଲେ ତମେ ଏଗୁଡ଼ା ସବୁ ମନେ ରଖିଦବ। ହେଲେ ତମ ନାଁ, ବାପା ନାଁ, ମା ନାଁ, ଭାଇ ନାଁ, ସ୍କୁଲ ନାଁ, ଆମ ବଡ ଗୁରୁଜୀଙ୍କ ନାଁ, ତମ କ୍ଲାସ ଟିଚର, ଏଗୁଡ଼ା ସବୁ ମନେ ରଖିବ ନାଇଁ? ଆଚ୍ଛା ପିଲେ, ତମକୁ ସବୁ ଯୋଉ ଆର କ୍ଲାସରେ କହିଥିଲି ତାକୁ ସବୁ ମନେ ରଖିଦେଇଛ? ସୁନା ପିଲା। ତାହେଲେ ଟିକେ ବସିଯିବା ଏଥରକ। ଟିକେ ବସିଗଲେ ଦେଖିଆ।
ଆଚ୍ଛା, ଟିକେ ଆମେ ସଂଖ୍ୟା ଜାଣିଛୁ। ଅରୁଣରେ ଆମେ ସଂଖ୍ୟା ପଢିଥିଲେ ପିଲେ, ସଂଖ୍ୟା ମନେ ଅଛି? ହଁ, ତାହେଲେ ସଂଖ୍ୟା ଲିଖନ, ସଂଖ୍ୟା ସବୁ ମନେ ରଖିଛ। ମୁଁ କିନ୍ତୁ ତମକୁ ଆଜି ଖାଲି ଓରାଲରେ ଆଜି ବୋଲଉଛି, ତମମାନେ ମୋ ସାଙ୍ଗରେ ବୋଲିବ। ସମସ୍ତେ ବସିଲ? ମୁଁ ବୋଲଉଛି, ତାହେଲେ ବୋଲ ପିଲେ, କୁହ। 1, 2, 3, 4, 5, 6, 7, 8, 9, 1 0 10। ତାହେଲେ ପିଲେ ବଢିଆ ପିଲା, ମୋ ସାଙ୍ଗରେ ବୋଲୁଛ। ଆଉ ଥରେ ବୋଲିଲେ ଦେଖିବା। 1, 2, 3, 4, 5, 6, 7, 8, 9, 1 0 10। ଆଚ୍ଛା ପିଲେ, ଏଇ ଆମେ ଆଗୁଆ ସଂଖ୍ୟା ବୋଲିଲେ 10 ଯାଏ। ମୁଁ 10ରୁ 1 ପୁଣି ବୋଲେଇବି। ତାହେଲେ ତମେ ବୋଲ ପିଲେ ମୋ ସାଙ୍ଗରେ। 1 0 10, 9, 8, 7, 6, 5, 4, 3, 2, 1। ବଢିଆ ପିଲା। ତାହେଲେ ପିଲେ, ଆମ ଆଙ୍ଗୁଠି କେତୋଟି? ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି? କେତୋଟି ଅଛି? 5ଟି, ନାଇଁ? ଆଉ ଗୋଟେ ହାତରେ ସେମିତି 5ଟି। 5 5 ମିଶି 10। ତାହେଲେ ଟିକେ ଗଣିବା। ସମସ୍ତେ ଆଙ୍ଗୁଠି ବାହାର କର ଦେଖିବା। ହଉ, କର। 1, 2, 3, 4, 5, 6, 7, 8, 9, 1 0 10। 10, 9, 8, 7, 6, 5, 4, 3, 2, 1। ତାହେଲେ ପିଲେ, 1ରୁ 10, 10ରୁ 1 ଆର କ୍ଲାସରେ ପଢେଇଥିଲି, ଏବେ ବି ପଢେଇଲି, ତମେ ସବୁ ମନେ ରଖିଲ। ତାହେଲେ ଏଗୁଡ଼ା ସବୁ ଓରାଲ ସବୁ ଏଗୁଡ଼ାକ ପଢି ମନେ ରଖିବ। ହେଲେ ସବୁ ଘରେ ଅଭ୍ୟାସ କରିଦେଇଥାଅ। ରହିଲି, ଆର କ୍ଲାସରେ।